ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲକୁ। ତ ଯେହେତୁ ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଏଇଟା ଗୋଟେ ସିମ୍ପଲ୍ କଥା କି ଆପଣ ଫୋନ୍ ଡେଫିନେଟଲି ୟୁଜ୍ କରୁଥିବେ, ଆଣ୍ଡ୍ରଏଡ଼୍ ଫୋନ୍, ସ୍ମାର୍ଟଫୋନ୍ସ ଡେଫିନେଟଲି ୟୁଜ୍ କରୁଥିବେ। ତ ଯଦି ଆପଣ ୟୁଜ୍ କରୁଛନ୍ତି ବହୁତ ସମୟ ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟର, ତ ଦିନ ସାରାର କମ୍ପ୍ୟୁଟରରେ କାମ କରୁଥିବା ଯେଉଁ ବ୍ୟକ୍ତିମାନେ ରୁହନ୍ତି, ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ତ କେମିତି ରହିବେ ସାବଧାନ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମିଳିବ ଏଇଭଳିଆ ଇଣ୍ଟରେଷ୍ଟିଂ ଏବଂ ହଟ୍ ଟପିକ୍ ଅପଡେଟ୍ସ ଆମ ଚ୍ୟାନେଲ୍ ଥ୍ରୁରେ ନୋଟିଫିକେସନ୍ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଦିନସାରା କମ୍ପ୍ୟୁଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଆଖିରେ ଖରାପ ପ୍ରଭାବ ପଡ଼ିବାର ବହୁତ ଚାନ୍ସ ଅଛି। ତ କେମିତି ନେବେ ନିଜ ଆଖିର ଯତ୍ନ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ଏବେର ଏଇ ଡିଜିଟାଲ ଯୁଗରେ ପାଖାପାଖି ସମସ୍ତ କାମ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ସହାୟତାରେ ହିଁ ହେଉଛି। ତ ଅଫିସରେ କାମ କରୁଥିବା ଲୋକଙ୍କର ଅଧିକ ସମୟ କମ୍ପ୍ୟୁଟର, ଲ୍ୟାପଟପ୍ରେ ବିତେ। ସେଇଭଳି ଅଫିସରେ କାମ କରୁଥିବା ବ୍ୟକ୍ତି ନୁହେଁ, ବରଂ ଯେଉଁମାନେ ନିଜର ଦିନର ଅଧିକାଂଶ ସମୟ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ରେ ବିତାନ୍ତି, ସେମାନେ ଏମିତି କରି କେବଳ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରୁଥିବା ସହିତ ନିଜ ଆଖିକୁ ବି ଦୁର୍ବଳ କରୁଛନ୍ତି। ଲ୍ୟାପଟପ୍, ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟରରେ ଅଧିକ ସମୟ ବିତାଇବା ଆମ ପାଇଁ ବାଧ୍ୟତା ଏବଂ ଏମିତି କରିବାକୁ ଆମକୁ ଭଲ ବି ଲାଗେନି। ଯଦି ଆମେ ଏହି ଜିନିଷକୁ ଛାଡ଼ିପାରିବା ନାହିଁ, ତେବେ ଆମକୁ ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଏହାର କୁପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ଦ୍ୱାରା ହେଉଥିବା କୁପ୍ରଭାବ ଆମ ଆଖି ଉପରେ ପଡ଼େ। ସେଇଥିପାଇଁ ଆମେ ଆପଣଙ୍କୁ ଆଖିର ଯତ୍ନ ନେବା ପାଇଁ ଆଜି କେତେଟା ଟିପ୍ସ ନିଶ୍ଚିତ ଭାବରେ ଦେବୁ। କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ନିୟମିତ ଭାବରେ ଆଖିର ଯାଞ୍ଚ କରିବା ଜରୁରୀ ଅଟେ। ଯେଉଁ ଲୋକମାନେ ଅତ୍ୟଧିକ ସମୟ ଏଇ ଜିନିଷ ବ୍ୟବହାର କରନ୍ତି, ତାଙ୍କ ଆଖିରେ ବିଭିନ୍ନ ପ୍ରକାରର ସମସ୍ୟା ହୋଇପାରେ। ତେବେ ଏହାର ଲକ୍ଷଣ କିଛି ଏଇଭଳି ଭାବରେ ରହିଥାଏ: ଆଖିକୁ ଝାପ୍ସା ଦେଖାଯିବା, ଗୋଟିଏ ଜିନିଷ ଦୁଇ ବା ତାଠୁ ଅଧିକ ଦେଖାଯିବା, ଆଖି ଶୁଷ୍କ ପଡ଼ିବା ଏବଂ ଲାଲ ପଡ଼ିଯିବା, ଆଖିରେ ଜଳାପୋଡ଼ା ହେବା, ମୁଣ୍ଡ ବ୍ୟଥା ଏବଂ ଆଖି ଖୋଲିବାରେ କଷ୍ଟ ହେବା। ତ ଏଇସବୁ ସମସ୍ୟା ପାଇଁ ଆପଣ କ'ଣ କରିପାରିବେ, ଚାଲନ୍ତୁ ଜାଣିବା। ଯଦି ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ତାହେଲେ କମ୍ପ୍ୟୁଟର ସ୍କ୍ରିନ୍ ଠାରୁ ଆଖି ମଧ୍ୟରେ ସର୍ବନିମ୍ନ 18ରୁ 30 ଇଞ୍ଚର ଦୂରତା ରହିବା ଜରୁରୀ ବୋଲି ଜାଣି ରଖନ୍ତୁ। କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ଯଦି ଆଣ୍ଟି ଗ୍ଲେୟାର ଫିଲ୍ଟର ଲଗାଉଛନ୍ତି, ତେବେ ଏହା ଆପଣଙ୍କର ଆଖି ପାଇଁ ଠିକ୍ ହେବ। କାମ କଲାବେଳେ ଯଦି ଆଖି ଶୁଖିବାକୁ ଲାଗେ, ତେବେ ମଝିରେ ମଝିରେ ଆଖି ମିଟମିଟ କରନ୍ତୁ। ଆବଶ୍ୟକ ପଡ଼ିଲେ ଆଇଡ୍ରପ୍ ବ୍ୟବହାର କରି ଆଖିକୁ ଓଦା କରନ୍ତୁ। କମ୍ପ୍ୟୁଟର, ସ୍ମାର୍ଟଫୋନ୍ରେ କାମ କରୁଥିବା ଲୋକଙ୍କୁ ଲଗାତାର ଭାବରେ ପ୍ରତି 2 ଘଣ୍ଟା ପରେ ନିଜ କାମରୁ 15 ମିନିଟ୍ ପାଇଁ ବ୍ରେକ୍ ନେବା ଜରୁରୀ। ଯଦି ଆପଣ ଏଇ ଛୋଟ ଛୋଟ ଟିପ୍ସକୁ ନିତିଦିନ କାମରେ ସାମିଲ କରନ୍ତି, ତାହେଲେ ଦୀର୍ଘ ସମୟ ଧରି ଅଫିସରେ କାମ କଲେ ବି ଆପଣଙ୍କ ଆଖି ସୁସ୍ଥ ରହିବ। ଯଦି ଦିନସାରା ଆପଣ ଫୋନ୍ ବି ଧରୁଛନ୍ତି, ତାହେଲେ ବି ଏତେ ପ୍ରୋବ୍ଲେମ୍ ନାହିଁ, ମାନେ ପ୍ରୋବ୍ଲେମ୍ ଆପଣଙ୍କର କମିଯାଉଛି। ତ ଡେଫିନେଟଲି ଏଇସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ ଆଉ ଭୁଲନ୍ତୁ ନାହିଁ, ଯେଉଁ ଲୋକମାନେ ବେଶୀ ସ୍ମାର୍ଟଫୋନ୍, ବେଶୀ ଆପଣଙ୍କର ଫୋନ୍ ୟୁଜ୍ କରୁଛନ୍ତି, ତାଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ନିଜ ଛୁଆମାନଙ୍କ ସହିତ ସେୟାର କରନ୍ତୁ, ନିଜ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। କାରଣ ଆପଣମାନେ ବି ତାଙ୍କ କେୟାର ନିଅନ୍ତି, ଆପଣମାନଙ୍କୁ ବି ତାଙ୍କ ସୁସ୍ଥତାର ଧ୍ୟାନ ରହିଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍ କରିବାକୁ ଭୁଲିବେନି। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ କରିସାରିଛନ୍ତି subscribe, then thank you so much. Video share କରିବାକୁ ତ ଭୁଲିବେ ନାହିଁ ଆପଣ। ତା ସହିତ କମେଣ୍ଟ କରିକି ଆମକୁ ଜଣାନ୍ତୁ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ୟା ଫିର୍ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଭିଡ଼ିଓ ଦେଖିଥିବା ପାଇଁ thank you so much. Jay Jagannath.